ସୋଆ କ୍ୟାମ୍ପସ-ଟୁ ରେ Odisha Institute of Banking Finance and Entrepreneurship Development ବା OIBFED ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ଫାଇନାନ୍ସିଆଲ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ କରିବା, ନୂଆ କରି ଷ୍ଟାର୍ଟଅପ୍ କରୁଥିବା ଛୋଟ କମ୍ପାନୀ ଓ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କ ସହିତ ଉତ୍ତମ ତାଳମେଳ ସ୍ଥାପନ କରିବା। ଏ କାର୍ଯ୍ୟକ୍ରମରେ 16ଟି ଚାପ୍ଟର କର୍ମକର୍ତ୍ତା ସହ ପୂର୍ବତନ ବ୍ୟାଙ୍କର୍ସ, ବ୍ୟୁରୋକ୍ରାଟ୍ସ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। OIBFEDର ରାଜ୍ୟରେ 30ଟି ଜିଲ୍ଲା ଶାଖା ରହିଛି।
ଆଜି ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ତରଫରୁ ଗୋଟେ କର୍ମଶାଳାର ଆୟୋଜନ କରାହେଇଛି, ଯେଉଁଠିକି ଗୋଟିଏ ଇନଷ୍ଟିଚ୍ୟୁଟ୍ ଗଢ଼ିବାର ପରିକଳ୍ପନା କରାଯାଉଛି ଲୋକଙ୍କୁ ଫାଇନାନ୍ସିଆଲ ଲିଟରେସି ଦେବା ପାଇଁ ଏବଂ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିବା ପାଇଁ। ମାନେ କେମିତି ଆମେ ବେଶୀ ବେଶୀ ଯୁବକ ଯୁବତୀମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ତାଙ୍କୁ କେମିତିକା ଟ୍ରେନିଂ ଦିଆଯିବ, କେଉଁ ମାଧ୍ୟମରେ ଦିଆଯିବ, ସେସବୁ ବିଷୟରେ ଆଲୋଚନା ହେଇଛି।
ଆମର ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ୍ ଗୋଟେ ସଂସ୍ଥା, ଗୋଟେ ସୋସାଇଟି ବନେଇଛୁ, ଯାହାର ଲକ୍ଷ୍ୟ ହେଉଛି ଯେ entrepreneurship development programme, financial literacy programme, startup promote ପାଇଁକି କର୍ପୋରେଟ୍ ୱାର୍ଲଡ଼ମାନଙ୍କୁ ଯୋଡ଼ିକି ତାଙ୍କ ମାଧ୍ୟମରେ କିପରି ଡେଭଲପମେଣ୍ଟ ହେବ ତାରି ପାଇଁକି ଗୋଟେ ଏଫର୍ଟ କରାଚାଲିଛି।